ଢେଙ୍କାନାଳ ଏକ ଅଭାବନୀୟ ଘଟଣା ଘଟିଯାଇଛି। ଡଙ୍ଗାଟି ମଝି ନଈରେ ବୁଡ଼ିଯାଇଛି ଏବଂ 8 ଜଣ ଯାତ୍ରୀଙ୍କୁ ବର୍ତ୍ତମାନ ସମୟରେ ସୁରକ୍ଷିତ ଭାବରେ ଉଦ୍ଧାର କରାଯାଇଛି। ଯେଭଳି ତଥ୍ୟ ରହିଛି, ଡଙ୍ଗାରେ 6 ଜଣ ଯାତ୍ରୀ ଯିବା କଥା, କିନ୍ତୁ 6 ଜଣରୁ ଉର୍ଦ୍ଧ୍ୱ ଯାତ୍ରୀ ସେହି ଡଙ୍ଗାରେ ଯାତାୟାତ କରୁଥିଲେ। ଠିକ୍ ସେହି ସମୟରେ ଡଙ୍ଗାଟି ମଝି ନଈରେ ଭାରସାମ୍ୟ ହରାଇ ବୁଡ଼ି ଯାଇଥିଲା, ଯାହାଫଳରେ ଏକ ଅଭାବନୀୟ ଘଟଣା ଘଟିଥିଲା। କିନ୍ତୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି ଏହି 8 ଜଣ ବ୍ୟକ୍ତି। ରେସ୍କ୍ୟୁ ଟିମ୍ ଠିକଣା ସମୟରେ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ବର୍ତ୍ତମାନ ସମୟରେ 8 ଜଣ ବ୍ୟକ୍ତି ସୁରକ୍ଷିତ ଅଛନ୍ତି ଏବଂ କେଉଁ ପରିସ୍ଥିତିରେ ଡଙ୍ଗା ବୁଡ଼ିଲା ଏବଂ ଡଙ୍ଗାରେ କିପରି 6 ଜଣରୁ ଉର୍ଦ୍ଧ୍ୱ ବ୍ୟକ୍ତିଙ୍କୁ ନିଆଯାଉଥିଲା, ତାହା ସବୁଠୁ ବଡ଼ ପ୍ରଶ୍ନ ହୋଇ ସାମ୍ନାକୁ ଆସୁଛି। ଭୁବନ ବ୍ଲକର ଭୂଷଣ ପଞ୍ଚାୟତ ଜୟପୁର ଗ୍ରାମରେ ଏଭଳି ଏକ ଘଟଣା ଘଟିଯାଇଛି। ପୁରା ଯଦି ଘଟଣା ଉପରେ ନଜର ପକାଇବା, 8 ଜଣ ବ୍ୟକ୍ତିଙ୍କୁ ଉଦ୍ଧାର କରାଯାଇଛି ଏବଂ ରେସ୍କ୍ୟୁ ଟିମ୍ ହଠାତ୍ ଘଟଣାସ୍ଥଳରେ ପହଞ୍ଚିଥିଲେ ଏବଂ ଏହି 8 ଜଣ ବ୍ୟକ୍ତିଙ୍କୁ ଉଦ୍ଧାର କରିଥିଲେ। ମଝି ନଈରେ ଏଭଳି ଏକ ଦୁର୍ଘଟଣା ଘଟିଥିଲା। ଭୁବନ ବ୍ଲକ ଭୂଷଣ ପଞ୍ଚାୟତ ଜୟପୁର ଗାଁର ଏହି ଘଟଣା। ନଈରେ ବୁଡ଼ିଥିଲା ଡଙ୍ଗା ଏବଂ 8 ଜଣଙ୍କୁ ବର୍ତ୍ତମାନ ସମୟରେ ଉଦ୍ଧାର କରାଯାଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ରିପୋର୍ଟର ଅମ୍ବିକା ପଟ୍ଟନାୟକ। ଅମ୍ବିକା, ଜାଣିବାକୁ ଚାହିଁବୁ କି ମଝି ନଈରେ ଡଙ୍ଗା ବୁଡ଼ିଲା ଏବଂ ଯେଉଁ ସୂଚନା ସାମ୍ନାକୁ ଆସୁଛି 8 ଜଣ ଯାତ୍ରୀ ଏହି ଡଙ୍ଗାରେ ସବାର ଥିଲେ, କିନ୍ତୁ ଯାହା କୁହାଯାଉଛି ଭାରସାମ୍ୟ ହରାଇ ଏହି ଡଙ୍ଗାଟି ବୁଡ଼ି ଯାଇଥିଲା। ଅପଡେଟ୍ ସୂଚନା କଣ ରହୁଛି?
ଦେଖନ୍ତୁ ସୌମ୍ୟା, ମୁଁ ପ୍ରଥମେ ଏ ଘଟଣାଟିକୁ ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ କ୍ଲିୟର କରିବାକୁ ଚାହୁଁଛି ଯେ ଡଙ୍ଗାଟି ପ୍ରକୃତରେ ନଈ ମାନେ ବଢି ନଈରେ ଡଙ୍ଗାଟି ଯାଉଥିଲା। ନଦୀ ବଢିର ପାଣି ଯୋଉ ଗାଁ ଭିତରକୁ ପଶିଥିଲା, ଯୋଉ ନଦୀ ଅଞ୍ଚଳରେ ପଶିଥିଲା, ସେ ମଧ୍ୟ ଏକ ପ୍ରକାର ନଈ ସାଙ୍ଗେ ସମାନ ଭଳି ଦୃଶ୍ୟମାନ ହଉଛି। କିନ୍ତୁ ଏହା ନଈ ନୁହେଁ, ନଈର ବଢି ପାଣିରେ ଡଙ୍ଗାଟିରେ 8 ଜଣ ଲୋକ ଜୟପୁର ଗାଁରୁ କିଙ୍ଗୋଳ ଗ୍ରାମକୁ ଯାଉଥିଲେ। ସେଇ ସମୟରେ ଡଙ୍ଗାଟି ମାନେ ମଝିଆ ମଝି 200 ମିଟର ତାଙ୍କୁ ପାର ହବାର ଥିଲା। ପାଖାପାଖି 100 ମିଟର ଗଲା ପରେ ପରେ ଡଙ୍ଗାଟି ଓଲଟି ଯାଇଥିଲା ଏବଂ 8 ଜଣ ବୁଡି ଯାଇଥିଲେ। ଏବଂ ସେଇ ସମୟରେ ଯୋଉ ରହିଥିଲା ସେପଟ ଘାଟରେ ଯୋଉ ରେସ୍କ୍ୟୁ ଟିମ୍ ରହିଥିଲା, ଯୋଉ ବଡ ଡଙ୍ଗା ଧରିକି ରହିଥିଲେ ଦମକଳ ବାହିନୀ, ସେମାନେ ତୁରନ୍ତ ଆସି ତାଙ୍କୁ ଟ୍ୟୁବ ମାଧ୍ୟମରେ ରସି ମାଧ୍ୟମରେ 8 ଜଣଙ୍କୁ ସୁରକ୍ଷିତ ଭାବରେ ତାଙ୍କ ବଡ ଡଙ୍ଗାକୁ ନେଇ ସେମାନେ ତାଙ୍କୁ ସୁରକ୍ଷିତ ସ୍ଥାନରେ ଛାଡିଛନ୍ତି। ସେଇ 8 ଜଣ ଯୋଉ ଥିଲେ, ସେ 8 ଜଣ ପୁରୁଷ ଲୋକ ଥିଲେ, ତାଙ୍କ ଭିତରେ ଯୁବକ କିଛି ଥିଲେ ଏବଂ ମଧ୍ୟବୟସ୍କ ଏବଂ 2 ଜଣ ବାଳକ ଥିଲେ। ତ 8 ଜଣଙ୍କୁ ସୁରକ୍ଷିତ ଭାବରେ ବର୍ତ୍ତମାନ ଉଦ୍ଧାର କରାଯାଇଛି। ସୌମ୍ୟା,
ନିହାତି ରୂପେ ଅମ୍ବିକା, ଆପଣ ଯେପରି ଆଲୋଚନା କରୁଥିଲେ, ବର୍ତ୍ତମାନ ସମୟରେ 8 ଜଣଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରାଯାଇଛି। ଆମେ ଦେଖିପାରୁଛୁ କନକ ନ୍ୟୁଜରେ ଫାଷ୍ଟ ଭିଜୁଆଲ, କିନ୍ତୁ ଯେଉଁ ତଥ୍ୟ ସାମ୍ନାକୁ ଆସୁଛି ମଝି ନଈର ଏହି ଘଟଣା ନୁହେଁ, ଏ ଘଟଣା ହେଉଛି ଗାଁରେ ବନ୍ୟା ପାଣି ପଶିଯାଇଛି ଏବଂ ବନ୍ୟା ପାଣି ପଶିବା ପରେ ଏହା ଏକ କୃତ୍ରିମ ନଦୀର ଭ୍ରମ ସୃଷ୍ଟି କରୁଛି ଏବଂ ଏହି ଅଞ୍ଚଳରେ ଏଭଳି ଏକ ଘଟଣା ଘଟିଯାଇଛି। ଯଦି ଆଲୋଚନା କରିବା, ଭୁବନ ବ୍ଲକର ଭୂଷଣ ପଞ୍ଚାୟତ ଜୟପୁର ଗ୍ରାମରେ ଏଭଳି ଏକ ଅଭାବନୀୟ ଘଟଣା ଘଟିଯାଇଛି। 8 ଜଣ ଲୋକଙ୍କୁ ଉଦ୍ଧାର କରାଯାଇଛି। ରେସ୍କ୍ୟୁ ଟିମ୍ ଉପଯୁକ୍ତ ସମୟରେ ଘଟଣାସ୍ଥଳରେ ପହଞ୍ଚି 8 ଜଣ ବ୍ୟକ୍ତିଙ୍କୁ ଉଦ୍ଧାର କରାଯାଇଛି। ତେବେ ଅମ୍ବିକା, ଜାଣିବାକୁ ଚାହିଁବୁ କି ଡଙ୍ଗାରେ କେତେ ଜଣ ସବାର ହେବା କଥା ଏବଂ ତା ଦେହରୁ କେତେ ଅଧିକ ଲୋକ ସବାର ହେଉଥିଲେ?
ଦେଖନ୍ତୁ ସୌମ୍ୟା, ଏଇ ଯୋଉ ହୋଲି ଡଙ୍ଗାଟି, ଏଇ ହୋଲି ଡଙ୍ଗାରେ ଆମେ କନକ ନ୍ୟୁଜ ଟିମ୍ ମଧ୍ୟ ଦ୍ୱିପହରେ ଯାଇ ଆମର ମଧ୍ୟାହ୍ନରେ ଯାଇ ସେଇ ଅଞ୍ଚଳରେ କଭରେଜ କରିକି ସେଇ ଡଙ୍ଗାରେ ଆମେ ଫେରିଥିଲୁ। ଆମେ ଯେତେବେଳେ ଯାଇଥିଲୁ ସେ ଡଙ୍ଗାରେ ଯାହା ନାଉରିଆ କହୁଥିଲେ ଯେ ଆଜ୍ଞା 4 ଜଣରୁ 6 ଜଣ ଲୋକଙ୍କୁ ନେଇପାରିବି, ତାଠୁ ଅଧିକା ଯାଇପାରିବୁନି। ଆମେ ସେତେବେଳେ 3 ଜଣ ଯାଇକି ଆମେ କଭରେଜ କରିକି ପୁଣି ଫେରିଥିଲୁ। ତେବେ ସେଇ ଡଙ୍ଗାଟି ହିଁ ବୁଡ଼ିଥିଲା, ଯୋଉ ଡଙ୍ଗାରେ ଆମେ ଯାଇଥିଲୁ ସେଇ ଡଙ୍ଗାଟି ହିଁ ବୁଡ଼ିଛି। ସେଥିରେ 8 ଜଣ ଯାଇଥିଲେ। ଦୁର୍ଭାଗ୍ୟବଶତଃ ନାଉରିଆ ଜାଗାରେ ସେଇ 8 ଜଣଙ୍କ ଭିତରୁ ଜଣେ ଯୁବକ ସେ ଡଙ୍ଗାକୁ ପରିଚାଳନା କରୁଥିଲେ ସେଇ ଗାଁ ଗ୍ରାମର। ସେମାନେ ଯେହେତୁ ବଢି ଆସିଲା ମାନେ ସେଇ ହୋଲି ଡଙ୍ଗାରେ ସେମାନେ ସାଧାରଣତଃ ଗୋଟିଏ ଗାଁରୁ ଆଉ ଗୋଟିଏ ଗାଁକୁ ଯାଆସ କରିଥାନ୍ତି। ତ ସେମାନଙ୍କର ସେଇ ଯୋଉ କନଫିଡେନ୍ସକୁ ନେଇକି ସେମାନେ ସେଇ ଜୟପୁର ଗାଁରୁ ସେ କିଙ୍ଗୋଳ ଗାଁ, ଏକ ଢିପ ଗାଁ ରହିଛି ଯୋଉଠିକି ସୁରକ୍ଷିତ ଭାବେ ସେମାନେ ଯିବାକୁ ଚାହୁଁଥିଲେ। ଏବଂ କିଛି ଲୋକ ମଧ୍ୟ ସେଇ ହୋଲି ଡଙ୍ଗାରେ ତା ପୂର୍ବରୁ ପାଖାପାଖି 200 ଲୋକ ପାର ହେଇଛନ୍ତି, 5 ଜଣ 6 ଜଣ ହିସାବରେ ପାର ହେଇଛନ୍ତି, ଆମ ଆଖି ଆଗରେ ବି ପାର ହେଇଛନ୍ତି। କିନ୍ତୁ ଦୁର୍ଭାଗ୍ୟବଶତଃ ଏଥିରେ 5 6 ଜଣ ଜାଗାରେ 8 ଜଣ ଯାଉଥିଲେ, ଯାହାଫଳରେ କି ଏଇ ଡଙ୍ଗାଟି ବୁଡି ଯାଇଛି।
ନିହାତି ରୂପେ ଏକ ଦୁର୍ଭାଗ୍ୟଜନକ ଘଟଣା ଅମ୍ବିକା, 8 ଜଣ ଯାତ୍ରୀ ଏ ଡଙ୍ଗାରେ ସବାର ଥିଲେ ଏବଂ ଏଭଳି ଏକ ଅଭାବନୀୟ ଘଟଣା ଘଟିଗଲା। ତେବେ ଅମ୍ବିକା, ଜାଣିବାକୁ ଚାହିଁବୁ ଏଇ ଯୋଉ 8 ଜଣ ବ୍ୟକ୍ତି ଏହି ଡଙ୍ଗାରେ ସବାର ଥିଲେ, କେତେ ଜଣ ମହିଳା ଥିଲେ, କେତେ ଜଣ ପୁରୁଷ ଥିଲେ ଏବଂ କେତେ ଜଣ ଶିଶୁ ଥିଲେ?
ସେଇ କଥା କହୁଛି ସୌମ୍ୟା ଯେ ସୌଭାଗ୍ୟବଶତଃ ଯୋଉ 8 ଜଣ ଥିଲେ ସେ 8 ଜଣ ଯାକ ପୁରୁଷ ଥିଲେ ବୋଲି ସେମାନେ ସୁରକ୍ଷିତ ଭାବରେ ଉଦ୍ଧାର ପାଇଯାଉଛନ୍ତି। ସେଇ 8 ଜଣ ଯାକ କିଛି କିଛି ପହଁରା ଜାଣିଥିଲେ, ସେମାନେ ହାତ ବାଡେଇ କିଛି ସମୟ ସେ ପାଣିରେ ରହିପାରିଥିଲେ। ସେପଟୁ ଡଙ୍ଗା ଆସି ତାଙ୍କୁ ଉଦ୍ଧାର କରିବାକୁ ଯୋଉ 15-20 ମିନିଟ ସମୟ ଲାଗିଲା, ସେ 15-20 ମିନିଟ ସେମାନେ ସସ୍ପେଣ୍ଡ ହେଇ ରହିଗଲେ ପାଣିରେ। ଯଦି ମହିଳା ରହିଥାନ୍ତେ ବା ଶିଶୁ କନ୍ୟା ରହିଥାନ୍ତେ କିମ୍ବା ଯୁବତୀ ରହିଥାନ୍ତେ, ତେବେ ନିଶ୍ଚିତ ରୂପେ ଏ ଘଟଣା ଆହୁରି ସାଂଘାତିକ ହୋଇଥାନ୍ତା ଏବଂ କିଛି ଅଘଟଣ ମଧ୍ୟ ଘଟିବାର ଅନେକ ସମ୍ଭାବନା ରହିଥିଲା। ସୌମ୍ୟା।
ନିହାତି ରୂପେ ଅମ୍ବିକା, ଆପଣ ଯେପରି ଆଲୋଚନା, କିଛି ବି ଦୁର୍ଘଟଣା ଘଟିଯାଇ ପାରିଥାନ୍ତା, କିନ୍ତୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି ଏହି 8 ଜଣ ଲୋକେ ଏବଂ ଯେଭଳି ଏକ ଅଭାବନୀୟ ଘଟଣା ଘଟିଯାଇଛି।
ଭୁବନ ବ୍ଲକ ଭୂଷଣ ପଞ୍ଚାୟତ ଜୟପୁର ଗ୍ରାମରେ ଏବଂ ଏଭଳି ଏକ ଅଘଟଣ ଘଟିଯାଇଛି, ଯାହାଫଳରେ କି ବର୍ତ୍ତମାନ ସମୟରେ ଏହି 8 ଜଣଙ୍କର ଅବସ୍ଥା ଗୁରୁତର ଥିଲା ମଧ୍ୟ 8 ଜଣ ବର୍ତ୍ତମାନ ସମୟରେ ସୁରକ୍ଷିତ ଅଛନ୍ତି ଏବଂ ରେସ୍କ୍ୟୁ ଟିମ୍ ଏମାନଙ୍କୁ ଉଦ୍ଧାର କରିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ଆଲୋଚନା ପାଇଁ, ଯାହାକି ଆଲୋଚନା କରୁଥିଲେ ଆମ ରିପୋର୍ଟର ଅମ୍ବିକା ପଟ୍ଟନାୟକ, ଯାହାକି ସେ ସୂଚନା ଦେଉଥିଲେ ଭୁବନ ବ୍ଲକର ଭୂଷଣ ପଞ୍ଚାୟତ ଜୟପୁର ଗ୍ରାମରୁ ହିନ୍ଦୋଳ ଗ୍ରାମକୁ ଯାତାୟାତ କରୁଥିଲା ଏହି ଡଙ୍ଗାଟି ଏବଂ ଏହା ନଈ ମଧ୍ୟରେ ନୁହେଁ, ଏହା ଗାଁ ମଧ୍ୟରେ ପାଣି ପଶି ଏଭଳି ଏକ ନଦୀର ଭ୍ରମ ସୃଷ୍ଟି କରିଛି ଏବଂ ଏହି ମଧ୍ୟରେ ଏଭଳି ଏକ ଘଟଣା ଘଟିଯାଇଛି, ଏକ ଅଭାବନୀୟ ଘଟଣା। ଡଙ୍ଗାରେ 3ରୁ 6 ଜଣ ଯିବା କଥା, କିନ୍ତୁ ଏହା ମଧ୍ୟରେ ଡଙ୍ଗାରେ 8 ଜଣ ବ୍ୟକ୍ତି ସବାର ଥିଲେ, ଯାହାଫଳରେ ଏଭଳି ଏକ ଘଟଣା ଘଟିଗଲା। କ୍ଷମତାଠାରୁ ଅଧିକ ବ୍ୟକ୍ତି ଡଙ୍ଗାରେ ସବାର ଥିବା ଫଳରେ ଭାରସାମ୍ୟ ହରାଇ ଡଙ୍ଗାଟି ବୁଡ଼ି ଯାଇଥିଲା, କିନ୍ତୁ ରେସ୍କ୍ୟୁ ଟିମ୍ ଉପଯୁକ୍ତ ସମୟରେ ଘଟଣାସ୍ଥଳରେ ପହଞ୍ଚି ଏହି ବ୍ୟକ୍ତିମାନଙ୍କୁ ଉଦ୍ଧାର କରିଛି।